ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଗାଁରେ ରାତି କାଟିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗାଁକୁ ସଚିବ ଗଲେ ସମାଜ ଶେଷ ମୁଣ୍ଡରେ ପହଞ୍ଚିବ ବିକାଶ। ପୂର୍ବରୁ ବାରମ୍ବାର ଚିଠି ସତ୍ତ୍ୱେ ଗାଁକୁ ଯିବାକୁ ଅମଙ୍ଗ ବାବୁ। ୩୦ଟି ଜିଲ୍ଲା ପାଇଁ ୩୦ ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ନିର୍ଦ୍ଦେଶରେ କୁହାଯାଇଛି, ଅତି କମ୍ରେ ୨ ଦିନିଆ ଜିଲ୍ଲା ଗସ୍ତରେ ଯିବେ ଅଧିକାରୀ। ଜିଲ୍ଲାରେ ଗୋଟିଏ ରାତି ବିତାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ନୁହେଁ, ଗ୍ରାମ ପଞ୍ଚାୟତ ବୁଲିବାକୁ କୁହାଯାଇଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ କଟଅଫ୍ ଏରିଆକୁ ପହଞ୍ଚିବାକୁ ଦିଆଯାଇଛି ନିର୍ଦ୍ଦେଶ। ଗସ୍ତ ବେଳେ ସରକାରୀ ଅନୁଦାନରେ ଚାଲୁଥିବା ଖାଦ୍ୟ ଯୋଜନା, ଆହାର, ମିଡ୍ ଡେ ମିଲ୍ କିମ୍ବା ଏସ୍ସି ଏସ୍ଟି ହଷ୍ଟେଲର ଖାଦ୍ୟ ଖାଇବା ପାଇଁ ଅଧିକାରୀଙ୍କୁ କୁହାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଲୋକଙ୍କ ସହ ଆଲୋଚନା କରିବେ।
ବାବୁମାନେ ରାତିରେ ଯାଇକି କୌଣସି ଜାଗାରେ ରହିବା, ଗାଁରେ ରହିବା, ମୋତେ କାହିଁ ଲାଗୁଛି ଇଏ ପ୍ରାକ୍ଟିକାଲ ନୁହେଁ। ତେଣୁ ବାବୁମାନେ ଗାଁରେ ଯାଇକିରି ସମସ୍ୟା ଅନୁଭବ କରିବା ବି ଅସୁବିଧା ନୁହେଁ। ଯେଉଁ ବାବୁମାନେ ଗାଁକୁ ଯାଉନାହାନ୍ତି, ଅଞ୍ଚଳ ବୁଲୁନାହାନ୍ତି, ଲୋକଙ୍କ ସମସ୍ୟା ଦେଖୁନାହାନ୍ତି, ନିଶ୍ଚିତ ତାଙ୍କ ପାଇଁ ଆବଶ୍ୟକତା ଅଛି ଗାଁକୁ ଯିବା ପାଇଁ। ଗାଁରେ ଯେ ରହିଗଲେ ସବୁ ସମସ୍ୟା ସମାଧାନ ହେବ ତାହା ନୁହେଁ। ତା ପାଇଁ ବିତର୍କର ଆବଶ୍ୟକତା, ବିଚାରର ଆବଶ୍ୟକତା ଅଛି।
ନିର୍ଦ୍ଦେଶ ଅନୁସାରେ ଆଇଏଏସ୍ ଡିକେ ସିଂଙ୍କୁ ଜଗତସିଂହପୁର, ସୁରେନ୍ଦ୍ର କୁମାରଙ୍କୁ ଯାଜପୁର, ଜି ମାଥିଭାତାନନଙ୍କୁ ବଲାଙ୍ଗୀର, ହେମନ୍ତ ଶର୍ମାଙ୍କୁ ସମ୍ବଲପୁର, ଅରବିନ୍ଦ ପାଢ଼ୀଙ୍କୁ ପୁରୀ, ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ, ବିଶାଲ ଦେବଙ୍କୁ ବାଲେଶ୍ୱର ଓ ଉଷା ପାଢ଼ୀଙ୍କୁ ଭଦ୍ରକ ଭଳି ୩୦ଟି ଜିଲ୍ଲା ଗସ୍ତ ପାଇଁ ୩୦ ଆଇଏଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ୮ଟି ଖଣି ଜିଲ୍ଲା ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରେ ଡିଏମ୍ଏଫ୍ ଏବଂ ଓମ୍ବାଡିସିର ସମୀକ୍ଷା ସହିତ ଏହି ପାଣ୍ଠିରେ ହେଉଥିବା ପ୍ରକଳ୍ପଗୁଡ଼ିକୁ ମଧ୍ୟ ଭିଜିଟ୍ କରିବାକୁ କୁହାଯାଇଛି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା ସହିତ ଲୋକଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ ବୈଠକ କରିବେ। ପ୍ରତି ୨ ମାସରେ ଅତି କମ୍ରେ ୨ ଦିନ ଜିଲ୍ଲା ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲା ଗସ୍ତ ସାରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି।
ପୂର୍ବର ନବୀନ ସରକାରଙ୍କୁ ଏଇମାନେ ଦୋଷାରୋପ କରିଥିଲେ ଯେ ବାବୁମାନଙ୍କର ସରକାର ଚାଲିଥିଲା। ବର୍ତ୍ତମାନ କାହାର ସରକାର ଚାଲିଛି? ଆପଣ ନିଜେ କୁହନ୍ତୁ। ଯୋଗାଣ ମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ବାବୁମାନେ କ'ଣ କରୁଛନ୍ତି, ଆଇଏଏସ୍ ଅଫିସର କ'ଣ କରୁଛନ୍ତି, ଆମକୁ ମୁଣ୍ଡ ପୁରେଇବାକୁ ମନା କରୁଛନ୍ତି। ଏଇଟା ତ ଯୋଗାଣ ମନ୍ତ୍ରୀଙ୍କ ନିଜର ମନ୍ତବ୍ୟ ନା। ଯଦି ଜଣେ ମନ୍ତ୍ରୀ ଏତେ ଅସହାୟ, ତାମାନେ ସରକାର କେତେ ଅସହାୟ ହେଇକି ଚାଲିଛି। ତ ବାବୁମାନେ ବୋଲ ମାନୁନାହାନ୍ତି, ଏ କଥା ସ୍ପଷ୍ଟ। ଆଜ୍ଞା, ଆପଣ ତ 5 ମାସ ତଳେ କହିଥିଲେ ଗାଁକୁ ଯାଅ ବୋଲି। କେତେ ଜଣ ଅଫିସର ଗାଁକୁ ଯାଇଛନ୍ତି ଏବଂ କେତେ ଦିନ କଟେଇଛନ୍ତି ତାର ହିସାବ ଦିଅନ୍ତୁ ସରକାର। ବର୍ତ୍ତମାନ କାହିଁ କହିବାକୁ ପଡୁଛି? ତେଣୁ ତାଙ୍କର ସରକାର ଠିକ୍ ଭାବରେ ଚାଲୁନାହିଁ, ଏହାଠାରୁ ବଡ଼ ପ୍ରମାଣ ଆଉ କିଛି ଆବଶ୍ୟକତା ନାହିଁ।
ପୂର୍ବରୁ ବାରମ୍ବାର ଚିଠି ସତ୍ତ୍ୱେ ମଧ୍ୟ ଗ୍ରାଉଣ୍ଡକୁ ଯାଉନଥିଲେ ବଡ଼ବାବୁ। ଏପରିକି ନୂଆ ସରକାର ମଧ୍ୟ ୨ ସେପ୍ଟେମ୍ବରରେ ଚିଠି ହୋଇଥିଲେ ବି ବାବୁମାନେ ଗ୍ରାଉଣ୍ଡକୁ ଯାଇନଥିବା ବେଳେ ଏଥର ସରକାରୀ ନିର୍ଦ୍ଦେଶ କିଭଳି ପାଳନ ହେବ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।